ନା କ'ଣ?
ମୋ ନାଁ ସୁମିତ ପାଳ। ମୋ ମା ଭଣ୍ଡାରଗଣୀ ମନ୍ଦିରର ଜଣେ ଭକ୍ତ ହିସାବରେ ମାଆଙ୍କର ପ୍ରତିଦିନ ଦର୍ଶନ କରି ଆସୁଛି ପ୍ରତ୍ୟେକ ନବରାତ୍ରିରେ। ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ ମା ଭଣ୍ଡାରଘରଣୀ। ନବରଙ୍ଗପୁର ଜିଲ୍ଲାର ସୁରକ୍ଷା କବଚ ମା ଭଣ୍ଡାରଘରଣୀ। ଆସ୍ଥା ଏବଂ ବିଶ୍ୱାସ ରଖି ଯିଏ ମା ଭଣ୍ଡାରଘରଣୀଙ୍କୁ ମାନସିକ ରଖି ପୂଜା କରେ, ତା'ର ସମ୍ପୂର୍ଣ୍ଣ ମାନସିକ ପୂରଣ ହୁଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଆଙ୍କ ପୀଠରେ ମହା ଆଡ଼ମ୍ବରରେ ଏହି ନବରାତ୍ରି ପୂଜା ପାଳନ ହେଉଛି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରରୁ ମଧ୍ୟ ବହୁତ ସଂଖ୍ୟକ ଭକ୍ତ ଏଠି ଆସି ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ମାଆଙ୍କ ରାଜ ତ ସ୍କନ୍ଦମାତା ବେଶରେ ମା ଆଜି ପୂଜାରେ ଦର୍ଶନ ଦେଉଛନ୍ତି ଭକ୍ତକୁ, ସେ ମଧ୍ୟ ପୂଜା ପାଉଛନ୍ତି। ଏଭଳି ଆଗକୁ ତ ଅପରାଜିତା ପୂଜା ରହିଛି, ମାଆଙ୍କର ଅଷ୍ଟମୀ ପୂଜା ଅଛି, ମହାନବମୀ ଏବଂ ବିଜୟା ଦଶମୀ ଦିନ ମାଆଙ୍କର ଦିନ ଗୋଟାଏ ବେଳେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ବିଜୟ ଦଶମୀର ଯାତ୍ରା ବାହାରିବ।
ମୋ ନାଁ ରାଜୀବ ଲୋଚନ ପୂଜାରୀ, ମା ଭଣ୍ଡାରଗଣୀଙ୍କ ମୁଖ୍ୟ ସେବାୟତ, ପାରମ୍ପରିକ ସେବାୟତ। ଆଉ ଓଡ଼ିଶାରେ ବିରଳ, ଯେଉଁଠିକି ଏକ ମାସ ଧରିକି ନବରାତ୍ରି ପୂଜା ହୁଏ, ଯେଉଁଠିକି ଆମର ଆଦିବାସୀ ପରମ୍ପରାରେ 12 ଦିନ ଆଉ ବୈଦିକ ରୀତିନୀତିରେ 12 9 ଦିନ। ଆମେ ସି ଇଏରେ ଆମର ରୀତିନୀତିରେ ମାଆଙ୍କର ପ୍ରତୀକ ନବରାତ୍ରି ଦିନ, ମାନେ ପ୍ରତିପଦା ଦିନ ମାଆଙ୍କର ପ୍ରତୀକ ପାଟଖଣ୍ଡା ଆଉ ଆମର ବିଧିପୂର୍ବକ ଆମ ରୀତିନୀତି, ଆମର ପାରମ୍ପରିକ ଇଏରେ, ଆମର ସମରକଳା ଇଏରେ ଆମେ ପ୍ରତାପ ସାଗର, ଐତିହାସିକ ପ୍ରତାପ ସାଗରରେ ମାଆଙ୍କୁ ସ୍ନାନ କରିକି ଆଣିକି ଖଣ୍ଡା ସ୍ଥାପନ କଲୁ। ସେଦିନଠୁ ଚାଲିଲା। ଆଜି ମାଆଙ୍କର ପଞ୍ଚମୀ।